ପବିତ୍ର ଅକ୍ଷୟ ତୃତୀୟା କୃଷି ଓ କୃଷକଙ୍କ ପାଇଁ ଭଲ ଦିନଟିଏ। ଭଲ ଫସଲ ଅମଳ କରିବା ଆଶାରେ ଏହି ଦିନ ଅଖିମୁଠି ଅନୁକୂଳ କରେ ଆମ ଚାଷୀ ଭାଇ। ଏ ବର୍ଷର ଅକ୍ଷୟ ତୃତୀୟାରେ ଆମ ଚାଷୀ ଭାଇଙ୍କ ଖୁସି ଦ୍ୱିଗୁଣିତ। ଏ ବର୍ଷ ଅଖିମୁଠି ଅନୁକୂଳ ଅବସରରେ କୃଷି ଓ କୃଷକଙ୍କ ପ୍ରିୟ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୁଭାରମ୍ଭ କରୁଛନ୍ତି ଓଡ଼ିଶା ପଣସ ମିଶନ ଓ ରିୱାର୍ଡ ଭଳି ନୂଆ କାର୍ଯ୍ୟକ୍ରମ ଏବଂ ଓଡ଼ିଶା ମିଲେଟ୍ସ ମିଶନ ଓ ସମ୍ମନ୍ୱିତ କୃଷି ନିମନ୍ତେ ସ୍ୱତନ୍ତ୍ର ଯୋଜନାର ସମ୍ପ୍ରସାରଣ ସହିତ କୃଷକ ଉତ୍ପାଦକ ସଂଗଠନଗୁଡ଼ିକ ପାଇଁ ନୂତନ ମାର୍ଗଦର୍ଶିକା। ପଣସ ଉତ୍ପାଦନରେ ଓଡ଼ିଶା ସାରା ଦେଶରେ ଦ୍ୱିତୀୟ। ତେଣୁ ପଣସ ଚାଷ ଓ ପ୍ରକ୍ରିୟାକରଣ ପାଇଁ ଓଡ଼ିଶାର 9ଟି ଜିଲ୍ଲାର 50ଟି ବ୍ଲକରେ ପାଇଲଟ ପ୍ରକଳ୍ପ ଭାବରେ ଆମ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରୁଛନ୍ତି ଓଡ଼ିଶା ପଣସ ମିଶନ। ପଣସ ଚାଷ ଓ ଚାଷୀଙ୍କୁ ପ୍ରୋତ୍ସାହନ ଏବଂ ଅଭିବୃଦ୍ଧି ପାଇଁ ଆମ ସରକାରଙ୍କର ଏହା ଏକ ଅଭିନବ ମିଶନ। 2017-18ରୁ ଆରମ୍ଭ ହୋଇଥିବା ମିଲେଟ୍ସ ମିଶନ ଏବେ ପୁଷ୍ଟି ଶସ୍ୟକୁ ପ୍ରୋତ୍ସାହିତ କରିଆସୁଥିବା ଶ୍ରେଷ୍ଠ ରାଜ୍ୟ ଭାବେ ଆମ ରାଜ୍ୟକୁ 2021ରେ ଜାତୀୟ ସ୍ତରରେ ଆଣିଦେଇଛି ପୋଷକ ଅନାଜ ପୁରସ୍କାର। ପୁଷ୍ଟି ଶସ୍ୟରୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି ସହ ମିଲେଟ୍ ଶକ୍ତି କ୍ୟାଫେ ପରିଚାଳନା କରି ଆମ ମିଶନ ଶକ୍ତିର ମା ମାନେ ଆଜି ଆର୍ଥିକ ସ୍ତରରେ ସଶକ୍ତ ହୋଇପାରିଛନ୍ତି। ରାଜ୍ୟର 15ଟି ଜିଲ୍ଲାରେ ଓଡ଼ିଶା ମିଲେଟ୍ସ ମିଶନର ଅପାର ସଫଳତାକୁ ଆଧାର କରି 2022-23ରୁ ଆଉ 4ଟି ଜିଲ୍ଲାର 58ଟି ବ୍ଲକକୁ ସମ୍ପ୍ରସାରିତ ହେଉଛି ଓଡ଼ିଶା ମିଲେଟ୍ସ ମିଶନ। ସେହିଭଳି ସମନ୍ୱିତ କୃଷିକୁ ପ୍ରୋତ୍ସାହନ ପାଇଁ ଆରମ୍ଭ କରାଯାଇଛି ସ୍ୱତନ୍ତ୍ର ଯୋଜନା ଏସ୍ପିପିଆଇଏଫ୍। ଚାଷୀମାନଙ୍କ ଆୟ ବୃଦ୍ଧି ଏହାର ମୂଳ ଲକ୍ଷ୍ୟ। ପାରମ୍ପରିକ କୃଷି ସହ ବିଭିନ୍ନ ଅର୍ଥକାରୀ ଚାଷକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଏହି ଯୋଜନାକୁ ରାଜ୍ୟର 8ଟି ଜିଲ୍ଲାର 26ଟି ବ୍ଲକକୁ ସମ୍ପ୍ରସାରଣ କରାଯାଉଛି। କୃଷିର ବିକାଶରେ କୃଷକ ଉତ୍ପାଦକ ସଂଗଠନଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମୂଲ୍ୟଯୁକ୍ତ ଉତ୍ପାଦନ ଓ ଏହାର ବିପଣନକୁ ପ୍ରୋତ୍ସାହନ ଦେବା ପାଇଁ କୃଷକ ଉତ୍ପାଦକ ସଂଗଠନଗୁଡ଼ିକର ସଶକ୍ତିକରଣ ଲକ୍ଷ୍ୟରେ ସେମାନଙ୍କ ପାଇଁ ଏକ ନୂତନ ମାର୍ଗଦର୍ଶିକା ଆଜି ଉନ୍ମୋଚନ କରୁଛନ୍ତି ଆମ ମୁଖ୍ୟମନ୍ତ୍ରୀ। ରିୱାର୍ଡ ଜଳ ବିଭୀଷିକା ପ୍ରକଳ୍ପକୁ ବୈଜ୍ଞାନିକ ପଦ୍ଧତିରେ ଅଧିକ ଫଳପ୍ରସୂ କରିବା ପାଇଁ ଶୁଭାରମ୍ଭ କରାଯାଉଛି ଅଭିନବ ଉପକ୍ରମ ରିୱାର୍ଡ। ଏହି ପାଇଲଟ କାର୍ଯ୍ୟକ୍ରମରେ 5ଟି ଜିଲ୍ଲାର 1,15,000 ହେକ୍ଟର ପରିମିତ ଅଞ୍ଚଳରେ 18ଟି ଆଦର୍ଶ ଜଳ ବିଭୀଷିକା ପୁଞ୍ଜ କାର୍ଯ୍ୟକାରୀ ହେବ। ଏହା ସହିତ ଆଉ 2ଟି ଜିଲ୍ଲାକୁ ମିଶାଇ ମୋଟ 7ଟି ଜିଲ୍ଲାର 5,26,000 ହେକ୍ଟର ଚାଷ ଜମିରେ ଭୂସମ୍ପଦ ତଥ୍ୟାବଳୀ ଉପଲବ୍ଧ କରାଯିବ। ଉପଲବ୍ଧ ପ୍ରାକୃତିକ ସମ୍ବଳର ସୁପରିଚାଳନା ପାଇଁ ତଥ୍ୟ ଆଧାରିତ ଯୋଜନା ଓ ରୂପରେଖ ପ୍ରସ୍ତୁତି, ଜଳବାୟୁ ଅନୁକୂଳ ଚାଷ ପଦ୍ଧତି ଅନୁସରଣରେ ଆମ ଜଳ ବିଭୀଷିକା ଅଞ୍ଚଳର ଚାଷୀ ଭାଇମାନଙ୍କ ପାଇଁ ବିଶେଷ ଭାବରେ ସହାୟକ ହେବ ରିୱାର୍ଡ। କୃଷି ଓଡ଼ିଶାର ପ୍ରାଣ, ଆମ ପ୍ରଗତି, ଆମ ବିକାଶରେ ଆମ ଚାଷୀ ଭାଇଙ୍କର ଅମୂଲ୍ୟ ଅବଦାନ, ତାଙ୍କରି ହିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ପବିତ୍ର ଅକ୍ଷୟ ତୃତୀୟାରେ କୃଷି ଓ କୃଷକ ସଶକ୍ତିକରଣ ଲାଗି ନୂଆ ନୂଆ ଉପକ୍ରମ ଆରମ୍ଭ କରି ଆମ କୃଷକ ଭାଇ ଭଉଣୀମାନଙ୍କ ପ୍ରତି ନିଜର ପ୍ରତିବଦ୍ଧତା ଦୋହରାଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।